ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ପବିତ୍ର ମାତୃ ସମ୍ମିଳନୀ ଶ୍ରାବଣ ପରିକ୍ରମା, ଏହି ଶ୍ରାବଣ ପରିକ୍ରମାର ଚତୁର୍ଥ ଦିବସରେ ଆମର IRC Nayapalli Saliasahi Jaydev Bihar ଅଞ୍ଚଳର ମାଆମାନଙ୍କର ପ୍ରଚେଷ୍ଟାରେ ଏଇ ଯେ ମାତୃ ସମ୍ମିଳନୀ ଆଉ ପ୍ରଚ୍ଛଦ ପଟରେ ସମସ୍ତ ଭାଇମାନେ, ଦାଦାମାନେ ସମସ୍ତଙ୍କର ଏଇ ସାହାଯ୍ୟ ସହଯୋଗ ପାଇଁ ଏଇ ଯେ ଏତେ ସୁନ୍ଦର ଭାବରେ ପରିବେଶ ସୃଷ୍ଟି ହୋଇପାରିଛି। ତେଣୁ ମୁଁ ପ୍ରଭୁଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା ରଖିବି। ଏତେ ସୁନ୍ଦର ଭାବରେ ଭଜନ କରସ କୀର୍ତ୍ତନ ସମାପନ, ତାପରେ ଯାଜନରେ ବହୁତ ବଢ଼ିଆ ବଢ଼ିଆ ପଏଣ୍ଟ ଆମର ଇଏ ମା କହିକି ଗଲେ ମାଆଙ୍କ କଥା ଗୋଟେ। ତାପରେ ଡେଜି ଆମର ସୁନ୍ଦର ଭାବରେ ବର୍ତ୍ତମାନ ସମାଜର ସ୍ଥିତିକୁ ନେଇ ଯେଉଁ ଚାଲିଛି ବିପର୍ଯ୍ୟୟ ବ୍ୟବସ୍ଥା, ସେ ବିଷୟରେ କେମିତି ମାନେ ଜୀବନଟା ଦୁର୍ବିସହ ହେଇଯାଉଛି ସେ ବିଷୟରେ ଆଲୋଚନା କରି ଗଲେ। କିନ୍ତୁ ଏଇ ଯେ ପରମ ଦୟାଲ ଠାକୁର, ଠାକୁର ଏମିତି ଜଣେ ମଣିଷ, ଏଇ ଯେ କହୁଛେ ଯୁଗ ଅବତାର, ଯୁଗ ପୁରୁଷୋତ୍ତମ ଭଗବାନ ପ୍ରଭୁ, ଏ ସେଇଟା ଅପରୂପ, ଏ ଯେ ସେମାନେ ସାକାର ରୂପରେ ଆସିଛନ୍ତି। ଠାକୁରଙ୍କ ଭଳିଆ ଦୟା କିଏ କରିପାରିବେ? ଠାକୁର ଆଜି ଦୟା କରିଛନ୍ତି ବୋଲି ଆମେ ଏଠି ବସିଛୁ। ଆମକୁ ଠାକୁର ବଞ୍ଚେଇଛନ୍ତି, ଠାକୁର ଆମକୁ ରଖିଛନ୍ତି, ଠାକୁର ବଞ୍ଚେଇବାର ରାସ୍ତାରେ ନେଇ ଯାଉଛନ୍ତି। ଯୁଗ ସମସ୍ୟା ବହୁତ ଦୁର୍ବିସହ ଅବସ୍ଥା, ଦୁର୍ଦିନର ବର୍ତ୍ତମାନ ମଣିଷ ସମାଜ ଅତ୍ୟନ୍ତ ଦୁର୍ଦିନର ସମ୍ମୁଖୀନ ହେଉଛି। ଯେଉଁ କଥା କହିଲେ ୟୁଥ୍, ଯୁବପିଢ଼ିଠୁ ଆରମ୍ଭ କରି ସମସ୍ତେ, ସବୁ ସମସ୍ତେ, ନେତା ଅଭିନେତା, ଯିଏ ଯେତେ ଡିଗ୍ରୀ ଡିପ୍ଲୋମା ଯାହା ବି ଧରିଥାଉ, ସମସ୍ତେ ବର୍ତ୍ତମାନ କଷ୍ଟର ଶିକାର ହେଉଛନ୍ତି। କାରଣ କ'ଣ? ଶ୍ରୀ ଶ୍ରୀ ଠାକୁର କହିଲେ ଯେ ମୂଳ କାରଣ ହେଉଛି ଏଇ ଯେ ମଣିଷ ଆଉ ମଣିଷ ଭଳିଆ ନାହିଁ। ତେଣୁ ମଣିଷ କେଉଁଠି ତିଆରି ହେବ ନା ଏଇ ସତ୍ସଙ୍ଗ ମାତୃ ସମ୍ମିଳନୀରେ, ଅର୍ଥାତ୍ ସଦ୍ଗୁରୁ ଗ୍ରହଣ କରିବା, ସତନାମ ମନନ କରିବା, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବା। କଲେ କ'ଣ ହେବ ନା ଆମ ଭିତରେ ସେଇ ମଣିଷ ପଣିଆଟା ଜାଗି ଉଠିବ। ସେଇ ମଣିଷ ପଣିଆ, ନାରୀ ଭିତରେ ଥିବା ମଣିଷ ପଣିଆ, ନାରୀ କେଉଁ ଭଳିଆ ହେବା ଉଚିତ, ଜଣେ ପୁରୁଷ କେଉଁ ଭଳିଆ ହେବା ଉଚିତ। ତାପରେ ଠାକୁର କହିଲେ ଦୀକ୍ଷା ନେଇକି ଶିକ୍ଷା କର, ଦୀକ୍ଷା ନେଇ ଶିକ୍ଷା କର। ତାପରେ ବିବାହ। ବିବାହ is a vital ପ୍ରସଙ୍ଗ, ଗୋଟେ ବିରାଟ ପ୍ରସଙ୍ଗ। ବର୍ତ୍ତମାନ ସମାଜରେ ବିବାହ ଗୋଟେ ଖେଳନା, ଯାହାକୁ ପାରେ ତାକୁ ବିବାହ କରିବା। ତେଣୁ ଏଇଟାକୁ ଏତେ ଲୁଜ୍ରେ ନିଆହେଇଛି, ଯେଉଁଟାକି ସମାଜ ମାନେ ବିପର୍ଯ୍ୟସ୍ତ, ସମାଜ ଧ୍ୱଂସାଭିମୁଖ ହେବାର ମୂଳ କାରଣ ଏଇ ବିବାହ। ତେଣୁ ଆମକୁ ସଦ୍ଗୁରୁ ଗ୍ରହଣ କରିବାକୁ ପଡ଼ିବ। ସଦ୍ଗୁରୁ ମାନେ ଦୀକ୍ଷା ମାଧ୍ୟମରେ ସତନାମ ଗ୍ରହଣ କରିବାକୁ ପଡ଼ିବ, ଆଉ ତାକୁ ତାର ମାଧ୍ୟମରେ ଆମେ ଶିକ୍ଷା କରିବା କ'ଣ କରିବା ଉଚିତ। ଠାକୁର ନାରୀର ନୀତିର ଯେଉଁ କଥା କହିଛନ୍ତି, ଆମ ଗୋଟେ ଝିଅ, ଠାକୁର କହୁଛନ୍ତି ଝିଅ, ଝିଅ ମୋର, ତୁମର ଚିନ୍ତା, ତୁମର କହିବା, ତୁମର ସେବା ପୁରୁଷ ଜନସାଧାରଣଙ୍କ ଭିତରେ ଏପରି ଗୋଟେ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସଶ୍ରମ୍ଭେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ଏଇ ଶିକ୍ଷାଟା କେଉଁ ୟୁନିଭର୍ସିଟିରେ ନାହିଁ, କେଉଁ ସ୍କୁଲ କଲେଜରେ ନାହିଁ। ଯିଏ ଝିଅମାନେ PhD degree, diploma, doctor, engineer ହେଇଛନ୍ତି, ଏ ଶିକ୍ଷା କେଉଁ ଜାଗାରେ ମିଳୁନି। ଆଜି ବହୁତ PhD holder ଯେଉଁମାନେ ବିବାହ କରୁଛନ୍ତି, ତାଙ୍କର as soon as possible divorce, divorce. ସ୍ୱାମୀ ସ୍ତ୍ରୀ ଭିତରେ there is no coordination, ତାଙ୍କ ଭିତରେ ସଙ୍ଗତି ନାହିଁ, ତାଙ୍କ ଭିତରେ ସମ୍ପର୍କ ନାହିଁ, ବିଚ୍ଛିନ୍ନ ସମ୍ପର୍କ। ବିଚ୍ଛିନ୍ନ ସମ୍ପର୍କ ଭିତରେ ଡିଭୋର୍ସ is vital roll. ତେଣୁ ବର୍ତ୍ତମାନ ଦେଖନ୍ତୁ କୋର୍ଟରେ କେତେ କେତେ ଡିଭୋର୍ସ ଫାଇଲ୍। ତେଣୁ କିଏ ଆମକୁ ଶିକ୍ଷା ଦେବେ? ଏଇ ଶିକ୍ଷା କେଉଁଠୁ ପାଇବା? ଆଜି ଯାହାର ଘରେ ଗୋଟେ ଝିଅଟେ ଜନ୍ମ ହେଉଛି, ସେଇ ମା ବାପା ଦେଖନ୍ତୁ, ଆମର ଯେତେବେଳେ ଲକ୍ଷ୍ମୀ ମାଙ୍କ ସମୟର କଥା, ଆମ ମା ମାନେ ଥିଲେ, ଆମ ଜେଜେମା ମାନେ ଥିଲେ, ସେମାନେ ଆଜ୍ଞା କେତେ ସୁନ୍ଦର ସୁନ୍ଦର ସନ୍ତାନ ମାନେ ଜନ୍ମ ଦେଉଥିଲେ, ପାଠଶାଠ ପଢ଼ି ନଥିଲେ। ଆଉ ଏଇଠି କିଛି 50 ବର୍ଷ ତଳକୁ ଯିବା, ବହୁତ ପାଠ ପଢ଼ିଥିବା, BSc MSc କରିଥିବା ନାରୀମାନେ ଜବ୍ କରିନାହାନ୍ତି। ସଂସାରଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇକି ଜବ୍ କରିନାହାନ୍ତି। ସେମାନେ ପିଲାର ଦାୟିତ୍ୱ, ସ୍ୱାମୀର ଦାୟିତ୍ୱ, ପରିବାରର ଦାୟିତ୍ୱ, ପରିବେଶର ଦାୟିତ୍ୱ, ପଶୁପକ୍ଷୀଙ୍କ ଦାୟିତ୍ୱ ନେବା ଭିତରେ ଠାକୁର ଯେଉଁ କଥା କହିଥିଲେ ଯେ ଶାଶୁଘରଟା ଗୋଟେ ୟୁନିଭର୍ସିଟି, ସେଇ ୟୁନିଭର୍ସିଟି ତାକୁ ସେ ଦାୟିତ୍ୱ ତୁଲେଇ ତୁଲେଇ ତାର ସେ ଚାକିରି ଯେଉଁ ଯେ ବାହାରେ ଯାଇକି ଯେଉଁ ଜୀବିକା।
ମାନେ ଜୀବିକା କରି ଟଙ୍କା ଅର୍ଥ ଉପାର୍ଜନ କରିବାଟା କଥା ଭୁଲିଯାଏ, ତାର ଜୀବନର କଥା ଚିନ୍ତା କରେ। ତେଣୁ ଦେଖନ୍ତୁ, ସେଇ ଯେ କଥାଟା କେଉଁଠି ଶିକ୍ଷା ପାଇବା। ଆମ ଘରେ ଯଦି ଝିଅଟେ ଜନ୍ମ ନେଉଛି, ଆମେ ଯଦି ସେମିତି ମାଟେ ହେଇଥିବା, ସେମିତି ଆମର ଯଦି ପରିବାର ହେଇଥିବ, ଆମର ପରିବେଶ ଯଦି ସେମିତି ଥିବ, ଆମେ ଝିଅକୁ ଶିକ୍ଷା ଦେଇପାରିବା। ଆରେ ଝିଅ, ବାପା ଆସୁଛନ୍ତି, ବାପାଙ୍କୁ ଟିକେ ସାଙ୍ଗେ ସାଙ୍ଗେ ବାପା ଅଫିସରୁ ଟାୱେଲଟା ଟିକେ ଦେଇଦେଲୁ, ବାପାଙ୍କୁ ପାଣି ଗିଲାସେ ଦେଲୁ, ବାପାଙ୍କୁ ବାପା ଆସିବା ପରେ ତାଙ୍କୁ ବାପାଙ୍କୁ ତାଙ୍କୁ ଟିକେ ଗଡ଼, ବାପା ଖାଇବାକୁ କ'ଣ ଅଛି ଦେ। ମା ଯଦି କାମ କରୁଛି, ଝିଅ ସାଙ୍ଗେ ସାଙ୍ଗେ ଚିନ୍ତା କଲାଣି, ମା ତ କାମ କରୁଛି, ବାପା ଆସିଲେଣି, ତେଣୁ ବାପାଙ୍କୁ ଟିକେ ଜଳଖିଆ କ'ଣ ଦେଇଦିଏ। ବାପା ଜଳଖିଆ ଖାଇସାରିଲା ପରେ, ବାପା ଶୋଇ ପଡ଼ିଲା ପରେ ତେଲ ଶିଶି କାଚ ଟିକେ ନେଇ ବାପାଙ୍କ ଗୋଡ଼କୁ ଟିକେ ଘଷିଦେବା। ଯେଉଁ ସେବାର କଥା ଉଠିଛି, ନାରୀର ବୈଶିଷ୍ଟ୍ୟରେ ଯେଉଁ ଅଛି ଯେ ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଜନନ, ଏଇଗୁଡ଼ାକ ସେଇଠି ଫୁଟି ଉଠିବ, ତୋଳି ଉଠିବ। ଆଜିକାଲି ଘରମାନଙ୍କର ତ ନାହିଁ। ଆଜିକାଲି ଘରମାନଙ୍କର ଝିଅ ପଢ଼ୁଛି, ସେ କାହିଁ କାମ କରିବ? ସେ କ୍ଲାସ୍ରେ ଫାଷ୍ଟ ହେବ, ସମସ୍ତଠୁ ଆଗରେ ରହିବ, ବଡ଼ ପୋଷ୍ଟରେ ଚାକିରି କରିବ, ସିଏ କ'ଣ ପାଇଁ କରିବ? ତେଣୁ ସିଏ କରିବନି। ଆ ଦ୍ୱାରା ସେ ଝିଅଟି ଶାଶୁଘରୁ ଗଲା ପରେ ସିମିଲାର ୱେରେ ସେ ଚଳୁଛି, ଯାହାଦ୍ୱାରା ଯେଉଁ ଶାଶୁଘର ଲୋକମାନେ ଚାହିଁ ବସିଛନ୍ତି, ଆଜି ଆମ ବୋହୂଟି ଟିକେ ଗୋଡ଼ ହାତ ଘଷିଦେବ, ବ୍ୟଥା ବେଦନା ହେଲେ ଟିକେ ମେଡ଼ିସିନ ଖୁଆଇଦେବ, ଟିକେ ଆମକୁ ରୋଷେଇ କରି ଖାଇବାକୁ ଦେବ, ଆମ ଶ୍ୱଶୁର ଆସିବା ବାଟକୁ ଚାହିଁଥିବ, ସ୍ୱାମୀ ଆସିବା ବାଟକୁ ଚାହିଁଥିବ, ସେସବୁ ହେଇପାରୁନି। ବହୁ ଜାଗାରେ ଦେଖୁଛି, ଭେରି ପ୍ରାକ୍ଟିକାଲ ରିଏଲ୍ ଥିଙ୍ଗ, ଯେ ଚାକିରି କରିବା, ଟଙ୍କା ଏକମାତ୍ର ବଡ଼ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଟଙ୍କା ପାଇଁ ସବୁ କିଛି ବର୍ତ୍ତମାନ ଚାଲିଛି ନାଟ। ବୋହୂ ଚାକିରି କରିବାକୁ ଯିବ, ସ୍ତ୍ରୀ ଚାକିରି କରିବାକୁ ଯିବ, ସ୍ୱାମୀ ରୋଷେଇ କରୁଛନ୍ତି, ସ୍ୱାମୀ ବି ଟିଫିନ୍ ତିଆରି କରିଦେଉଛନ୍ତି, ଶାଶୁ ଶ୍ୱଶୁର ବି ତିଆରି କରିଦେଉଛନ୍ତି। ସମାଜର ବିପର୍ଯ୍ୟସ୍ତ ସବୁରି ମୂଳରେ ରହୁଛି ଟଙ୍କା, ଅର୍ଥ। କ'ଣ ହେବ ଆଜ୍ଞା ଏତେ ଟଙ୍କା? ଆମେ କ'ଣ ସୁନାର ରୁଟି ଖାଇବା କି? ରୁଟି ତ ଅଟାର ଖାଇବା। ତେଣୁ ଆମେ କାହିଁକି ତା ପଛରେ ଏତେ ଦୌଡ଼ିବା? ଠାକୁର କହିଲେ ଗୋଟେ କଥା ଯେ ମଣିଷ ଆପଣାର ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ନାରୀର ସେଇ ବୈଶିଷ୍ଟ୍ୟର ଯେଉଁ ସେବା, ସେ ସେବାଟା ଯଦି ନାରୀ କରେ, ତା ଜୀବନର ସବୁ ଆଶୀର୍ବାଦ ତା ପାଖରେ ଆସିବ, ସବୁ ଆଶୀର୍ବାଦ ଆସିବ। ଟଙ୍କା କ'ଣ? ଟଙ୍କା ସୁନା ତା ପଛ ଗୋଡ଼େଇବେ, ପଛ ଗୋଡ଼େଇବେ। ଯାହା କରିଛନ୍ତି ଶ୍ରୀ ଶ୍ରୀ ବଡ଼ମା, ବଡ଼ମା କରିକି ଦେଖେଇଛନ୍ତି। ବଡ଼ମା ଯେତେବେଳେ ସେଇ ଠାକୁରଙ୍କୁ ସେଇ ଦେବତା ରୂପେ, ତାଙ୍କର ସ୍ୱାମୀ ଯେ ସ୍ୱୟଂ ନାରାୟଣ ଦେବତା, ତାଙ୍କରି ଚିନ୍ତାରେ ସିଏ ବଡ଼ମା ସବୁବେଳେ ବ୍ୟସ୍ତ। ଆପଣମାନେ ଏ କଥା ଜାଣିଛନ୍ତି। ଆମେମାନେ କେତେ ଜଣ କରୁଛେ? ଆମେମାନେ କିଛି କରୁନା। ଆମ ସ୍ୱାମୀ ଅଫିସରୁ ଆସିଲା ବେଳକୁ ଆମେ ସେପଟେ ଟିଭି ଦେଖୁଛେ କି ହେଉଛି ମୋବାଇଲରେ ଗପୁଛେ। ଆଉ ତମେ ଆସିଲ ତ ଟିକେ ରୁହ, ଦଉଛି, ଆମେ ଏହା କହୁଛେ। ତେଣୁ ଆମ ପାଖରେ ସେ ଯେଉଁ ବୈଶିଷ୍ଟ୍ୟର ଉଲ୍ଲଙ୍ଘନଟା ସେ ଯେଉଁ ଦେଖା ଦେଉଛି, ତାକୁ ଏଇ ଠାକୁର ଚାହିଁଛନ୍ତି ଏଇ ମାତୃ ସମ୍ମିଳନୀରେ, ଏଇ ଆଲୋଚନା ମାଧ୍ୟମରେ, ଏଇ ନାରନୀତି ପଢ଼ିବା ମାଧ୍ୟମରେ ଆମେ କେମିତି ଠିକ୍ ହେଇପାରିବା। ତେଣୁ ଯଦି ଆମେ ଏତେ ବଡ଼ ବଡ଼ ପୋଷ୍ଟରେ ଜବ୍ କରିଛେ, PhD କରିଛେ, ଆମର ସ୍ୱାମୀ ମାନେ ଭଲ ଭଲ ଜାଗାରେ ଆମେ ଜବ୍ କରି ରହିଛେ, କିନ୍ତୁ ଆମ ପରିବାର କ'ଣ ପାଇଁ ଭୁଷୁଡ଼ି ଯାଉଛି? ଆମ ପରିବାରରେ କ'ଣ ପାଇଁ ଶାନ୍ତି ନାହିଁ? କ'ଣ ପାଇଁ ଆମ ପିଲା ଛୁଆମାନେ ଆମକୁ ମାନୁନାହାନ୍ତି? କ'ଣ କଲେ ହେବ? ଠାକୁର ଏତେ ଦୁଃଖିତ, ଏତେ ବ୍ୟଥିତ, ଏତେ ଚିନ୍ତିତ, ସେଇ ଠାକୁର ଆଜି ଆମକୁ ଦୟା କରିକି ଏ ଯେ ଆଚାର୍ଯ୍ୟ ଦେବ ବସିଛନ୍ତି ଆଜ୍ଞା, ଆପଣମାନେ ସମସ୍ତେ ଯାଉଛନ୍ତି, ଆଚାର୍ଯ୍ୟ ଦେବ ବସିଛନ୍ତି, ସବୁ ସମୟରେ ସଲ୍ୟୁସନ୍ ଦେଉଛନ୍ତି। ଆଚାର୍ଯ୍ୟ ଦେବ ପାଣି ବି ଟିକେ ପିଅନ୍ତିନି। ମୁଁ ଆଚାର୍ଯ୍ୟଦେବଙ୍କୁ ଦେଖେ, ଏପଟେ ଚାଲିଛି ମାଆମାନଙ୍କର ନିବେଦନ, ସେପଟେ ଚାଲିଛି ଭାଇମାନଙ୍କର ନିବେଦନ। ଏଇ ଯେ କ'ଣ ନା କାହାର ସ୍ୱାସ୍ଥ୍ୟ ସମସ୍ୟା, କାହାର ଶିକ୍ଷା ସମସ୍ୟା, କାହାର ବୈବାହିକ ଜୀବନ ସମସ୍ୟା, କାହାର ଜମିବାଡ଼ିର ସମସ୍ୟା, କାହାର ସନ୍ତାନର ସମସ୍ୟା, କାହାର ବୈବାହିକ ଜୀବନ ସମସ୍ୟା, ଏତେ ସମସ୍ୟା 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 ସବୁଗୁଡ଼ାକ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସମାଧାନ ଦେଉଛନ୍ତି। ଗୋଟେ ପଡ଼ି ବିଭିନ୍ନ ସମସ୍ୟା, ସେ ପାଣି ବି ଟିକେ ପିଉନାହାନ୍ତି। କ'ଣ ପାଇଁ? କ'ଣ ତାଙ୍କର ସ୍ୱାର୍ଥ ଅଛି? ତେଣୁ ସିଏ ହେଲେ ପରମ ଦରଦୀ। ସେଇ ଯେଉଁ ନରରୂପୀ ନାରାୟଣ କଥା କହିଲେ, ଏକମାତ୍ର ସମ୍ବଳ, ସହାୟ, ପରମ ଉଦ୍ଧାତା, ପରମ ଦୟାଳୁ, ପରମ ରକ୍ଷାକର୍ତ୍ତା ସିଏ ହିଁ, ଆଉ କେହି ନୁହନ୍ତି ଆଜ୍ଞା, କେହି ନୁହନ୍ତି। ଯିଏ ଟିକେ ନେଗେଟିଭ ଦେଖିବ ସେ ତୁଚ୍ଛ କରିକି ଫୋପାଡ଼ି ଦେବ, କିନ୍ତୁ ଠାକୁର ଏଇ ଯେ ଏତେ ପଜିଟିଭ, ଏତେ ପଜିଟିଭ, ଏତେ ପଜିଟିଭ। ତେଣୁ ସେ ଚାହିଁଛନ୍ତି ଝିଅମାନେ କିନ୍ତୁ ସ୍ୱର୍ଗ ରାଜ୍ୟ ଗଢ଼ିବେ, ଏଇ ନାରୀମାନେ ସଂସାରକୁ ରକ୍ଷା କରିବେ। ତେଣୁ ଆମମାନଙ୍କର ଉଦ୍ୟମ ଅକ୍ଳାନ୍ତ ଉଦ୍ୟମ, ଆମମାନଙ୍କର ପ୍ରଚେଷ୍ଟା ମାନେ ଘୋର ପ୍ରଚେଷ୍ଟା। ଏଇ ପ୍ରଚେଷ୍ଟା କେନ୍ଦ୍ର କରିକି ଠାକୁରକୁ, ବଡ଼ ମାଆଙ୍କୁ ଆମେ ଯଦି ଏଠିକି ନ ଆସିବା, ଆମ ମାଇଣ୍ଡରେ ଇନଷ୍ଟାବିଲିଟି, ଇମ୍ପ୍ୟୁରିଟି, ଇନ୍ଇକ୍ୱିଲିବ୍ରିୟମ୍ କଣ୍ଡିସନ୍, କିଛି ମାନେ ଅସନ୍ତୁଳିତ ଅବସ୍ଥା, ଇନବାଲାନ୍ସ ଯେଉଁଗୁଡ଼ା କହୁଛି, ସବୁ କିଛି ଏଠି କ୍ରିଏଟ୍ ହେବ ଆମ ଏଇ ଯେଉଁ ବର୍ତ୍ତମାନ ସୋସାଇଟିରେ ଯାହା ଚାଲିଛି। Because କାରଣ ବର୍ତ୍ତମାନ all everywhere chemical reaction, that ରାସାୟନିକ ପ୍ରକ୍ରିୟା ଚାଲିଛି। ଖାଦ୍ୟରେ ଯାହା ଖାଉଛେ ରାସାୟନିକ ପ୍ରକ୍ରିୟା, ଯାହା ଶୁଣୁଛେ ବି ସେ ରିଏକ୍ସନ୍, ପ୍ରତିକ୍ରିୟା। ତେଣୁ ଠାକୁର ହେଉଛନ୍ତି ସେଇ ପଜିଟିଭ୍, ମା ହେଉଛନ୍ତି ପଜିଟିଭ୍। ଲକ୍ଷ୍ମୀ ମାଙ୍କ କଥା ଶୁଣିଲେ ଜାଣେ ନା ପାରେ ନା ଘରେ ତ ନାହିଁ, ଏ ତିନି କଥା ପାଖରେ ଦେବତା ହାରାଇ। ମାଙ୍କ ପାଖରେ ଯେଉଁ ପଜିଟିଭ୍ ପଜିଟିଭ୍ ପଜିଟିଭ୍, ହଁ ହବ, ହଁ ହବ, ହଁ ହବ, ଏଇଟା ଶୁଣି ଶୁଣି ମୋ ଭିତରେ ବି ସେଇ ପଜିଟିଭ୍ ଆସିପାରେ। Transfer of energy from higher level to lower level. So ଆସନ୍ତୁ ଆମେ ଏମିତି ସମସ୍ତେ ଏଇ ମାତୃ ସମ୍ମିଳନୀ ଆଉ ସତ୍ସଙ୍ଗରେ ସାମିଲ ହେବା, ଠାକୁରଙ୍କୁ ଧରିବା, ସତନାମ ଗ୍ରହଣ କରିବା, ନାମ ଧ୍ୟାନ କରିବା। ନାମ ଧ୍ୟାନ କଲେ ମାଇଣ୍ଡର ଆମର ଷ୍ଟାବିଲିଟି ଆଉ ମାଇଣ୍ଡର ଶୁଦ୍ଧତା, ମାନେ ଶୁଦ୍ଧତା ବଢ଼ିବ ଆଉ ଆମେମାନେ ଭଲରେ ବଞ୍ଚିପାରିବା, ସଂସାରକୁ ଭଲ ଆଡ଼କୁ ନେଇପାରିବା, ଠାକୁରଙ୍କର ମନ ଲାଗି ହେଇପାରିବା। ପରିଶେଷରେ ମୁଁ ସମସ୍ତଙ୍କର ଏଇ ଅଞ୍ଚଳର ଯଦି ମା ଭାଇ ଆମର ପୂଜ୍ୟପାଦ ରୀତିକ ଯିଏ ଅଛନ୍ତି, ବିଦ୍ୟୁତ ତ୍ରିପାଠୀ ଦାଦାଙ୍କର ପ୍ରଚେଷ୍ଟା, ଅତ୍ୟନ୍ତ ପ୍ରଚେଷ୍ଟା ତାଙ୍କର, ଯାହା ସମସ୍ତଙ୍କର ପ୍ରଚେଷ୍ଟା ଉତ୍ସାହ, ଠାକୁରଙ୍କର ପରମ କୃପା ଅଛି ବୋଲି କରୁଛନ୍ତି। ସମସ୍ତଙ୍କର ସେ ସୁଦୀର୍ଘ ନିରାମୟ ଇଷ୍ଟୀଭୂତ ଜୀବନ ଦୟାଲଙ୍କ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟଗୁରୁ।